ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 2183 ନୂଆ ପଜିଟିଭ୍ ଚିହ୍ନଟ, 214 ମୃତ୍ୟୁ। ଦିନକରେ 90% ବଢ଼ିଛି ସଂକ୍ରମଣ। ଚିନ୍ତା ବଢ଼ାଉଛନ୍ତି ଦିଲ୍ଲୀ, ହରିୟାଣା ଓ ଉତ୍ତରପ୍ରଦେଶ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ସମ୍ମାନର ସହ ପ୍ରଫୁଲ୍ଲ କରଙ୍କର ହେବ ଶେଷକୃତ୍ୟ। ଉପସ୍ଥିତ ରହିବେ ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଶେଷ ଦର୍ଶନ କଲେ ରାଜ୍ୟପାଳ। ସ୍ତବ୍ଧ ସଙ୍ଗୀତ ଦୁନିଆ, ସବୁ ମହଲରେ ଶୋକର ଛାୟା। ଭୁବନେଶ୍ୱରରେ ଏକଜୁଟ ହେଲେ ହଜାର ହଜାର ଡ୍ରାଇଭର। ଲୋୟର ପିଏମ୍ଜିରେ କରୁଛନ୍ତି ଶକ୍ତି ପ୍ରଦର୍ଶନ। 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ ଡାକରା ଦେଇଛି ଡ୍ରାଇଭର ମହାସଂଘ। ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୁଲିସ କବ୍ଜାରେ ଥିବା ଯୁବକଙ୍କ ମୃତ୍ୟୁ ପରେ ଅଭିଯୋଗ ଆଣିଲେ ପତ୍ନୀ। ସାଇକେଲ ଚୋରି କରିଥିବା ସନ୍ଦେହରେ ଗତକାଲି ଉଠାଇ ନେଇଥିଲା ପୁଲିସ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଓ ନିର୍ମାଣକୁ ନେଇ ବିବାଦ ଭିତରେ ହଟିଲା ନିର୍ମାଣ ସ୍ଥଳରେ ଲାଗିଥିବା ଫଳକ। ନୂଆ ଫଳକ ଲଗାଇଲା ଠିକା ସଂସ୍ଥା। କେଉଁ କଥା ହଟିଲା, କ'ଣ ଯୋଡ଼ି ହେଲା, ତାକୁ ନେଇ ପ୍ରଶ୍ନ। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ମୋବାଇଲ ଲାଇଟ୍ରେ ପ୍ରସବ କରାଉଛନ୍ତି ଚିକିତ୍ସକ। ଅନ୍ଧାରରେ ଦିଆଯାଉଛି ସାଲାଇନ୍। କ୍ୟାଣ୍ଡେଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଚିଠି। ଦୁଇ ଦେଶର ଶାନ୍ତିପୂର୍ଣ୍ଣ ସମ୍ପର୍କ ପାଇଁ ଦେଲେ ଆହ୍ୱାନ। କହିଲେ, ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଚାହେଁ ଇସଲାମାବାଦ।